ଅଧା ଘଣ୍ଟା ପୂର୍ବରୁ ଚିକେନକୁ ଏମିତି ମ୍ୟାରିନେଟ୍ କରିକି ରଖିଥିଲି, କ'ଣ ପାଇଁ ଆପଣମାନେ ତ ଏ ଭିଡ଼ିଓରେ ଜାଣିପାରିବେ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମ ଘରର ଅତିଥି ଆସିଗଲେ, ମାନେ ମୋ ନଣନ୍ଦ। ନଣନ୍ଦ ଆସିଲେ ଯେତିକି ଖୁସି ନ ଲାଗେ, ସେତିକି ଅଧିକ ଖୁସି ଲାଗେ ମୋର ଏଇ ଛୁଆ ଦୁହିଁଙ୍କୁ ଦେଖିଲା ବେଳେ। ଆମ ଚୁମୁନୁଟା ବଢିଆ ପିଲା, କାହାର ମାନେ ଲାଜ ସରମ ନାହିଁ, ସେ ସମସ୍ତଙ୍କ ପାଖକୁ ପଳେଇଯାଏ। କିନ୍ତୁ ଆମ ଗୁଡୁ ତା ମା ପଛ ଛାଡ଼ିବନି। ସେମାନଙ୍କ ଆସିବା ବାଟକୁ ତ ଅନେଇଥିଲି, ସେଥିପାଇଁ ଦୌଡ଼ିକି ଆସିକି ଏପଟରେ ଗରମ ଗରମ ଚିକେନ ପକୋଡ଼ା ଛାଣିଦେଲି। ଆମ ମାମନର ଚିକେନ ପକୋଡ଼ା ଟିକେ ଫେଭରାଇଟ୍, ସେଥିପାଇଁ ତାରି ପାଇଁ ଚିକେନ ପକୋଡ଼ା ଟିକେ ମୁଁ ଅଳ୍ପ କରି। ତାପରେ ଝିପି ଝିପି ବର୍ଷା ହଉଥିଲା, ସୁନ୍ଦରିଆ ପାଗ, ମାମନ ପୁରା ଚିକେନ ପକୋଡ଼ା ଖାଇକି ଦିଲ ଖୁସି। ଆଉ ତାପରେ ବାପାଙ୍କୁ ଟିକେ ବି ଦେଇଥିଲି। ବାପା କହିଲେ ମତେ ବେଶୀ ଖଣ୍ଡ ଦିଅନ୍ତି, ବାପା ବେଶୀ ତେଲ ଭାଜି ଜିନିଷ ଖାଆନ୍ତିନି। ଅଳ୍ପ ଟିକେ ଖାଇକି କହିଲେ, ଆହ, ଚିକେନ ପକୋଡ଼ାଟା ବଢିଆ ଲାଗୁଛି। ଆଉ ସହଜରେ ତ ଆମ ଘରେ ଗୁଡୁ, ବାପା ଆଉ ମୁଁ ଏତିକି ରହିକି ଆମ ଘର ରହିଥାଉ। ଆଉ କେତେବେଳେ କେମିତି ଗୁଡୁର ବଡ ବାପା ପଳେଇ ଆସନ୍ତି ତ କେତେବେଳେ କେମିତି ଗୁଡୁର ବାପା ପଳେଇ ଆସନ୍ତି, ସେତେବେଳେ ଟିକେ ଘୋ ଘୋ ହୁଏ ଘର, ନହେଲେ ସେମିତି ଖାଁ ଖାଁ ଲାଗେ। ସେଥିପାଇଁ ଗୁଡୁକୁ ଭାରି ଖୁସି ଲାଗୁଛି, ସମସ୍ତେ ଆସୁଛନ୍ତି ନା। ତ ମୁଁ ଏପଟରେ ସବୁ ଜିନିଷ ରୋଷେଇବାସ ସରିଯାଇଥିଲା, ଲାଷ୍ଟରେ କେବଳ ଥିଲା ଚିକେନ କଷାଟା କରିବାର। ଗରମ ଗରମ ସେମାନେ ଖାଇବେ। ଆଉ ଚିକେନ ଏପଟରେ କଷି ଦେଇକି କେମିତି ଯାଇକି ମୋ ଛୁଆ ଦିଟାକୁ ଟିକେ ଦେଖିବି। ଏପଟରେ ଆସିକି ଦେଖିଲା ବେଳକୁ ଗୁଡୁ ଆଉ ଚୁମୁନୁ ତାର ଲାଗି ପଡ଼ିଛନ୍ତି ଖେଳିବାର। ଆଉ ଗୁଡୁ ତ ଏକଦମ ସବୁ ଖେଳନା ସବୁ ଢାଳି ଦେଇଛି। ଚୁମୁନୁକୁ ଧରିଲା ବେଳକୁ ଗୁଡୁ କୁଆଡେ ଥିଲା କେଜାଣି, ଦୌଡ଼ି ପଳେଇଲା, ମାମା ମତେ ବି କାଖ। ମାନେ ବାଦୁଆ, ମାନେ ଅଜବ ବାଦୁଆ। କାହାକୁ ଯଦି ମୁଁ ଟିକେ ଗେଲ କରିବି, ସେ ପୁରା ଦୌଡ଼ିକି ଆସିକି କହିବ, ମାମା ମତେ ଗେଲ କର। ଏବେ ଦେଖୁନ ଖୁସି। ମୋର ଯଦି ଯାଆଁଳା ଛୁଆ ହେଇଥାନ୍ତା, ମୁଁ ଏଇ ନମ୍ବରରେ ଧରିକି ଯାଇଥାନ୍ତି। ଆପଣ ମାନେ କହିଲେ ଦେଖିବା, ଗୁଡୁ ଆଉ ଚୁମୁନୁ ଭିତରେ ବଡ କିଏ? କହୁଥିଲି ନା ଆମ ଘର ପୁରା ଘୋ ଘୋ ହବ। ଏଇ ଦେଖନ୍ତୁ, ଏବେଠୁ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେମିତିକା ନାଚ ଗୀତ ତାଙ୍କ। ଏତେ ଜୋରରେ ପାଟି କରୁଛନ୍ତି ଯେ ମୁଁ ସେପଟ ଘରେ ରୋଷେଇ କରୁଛି, ମତେ ବି ଶୁଭି ଯାଉଛି। ମୁଁ ସେଠୁ ଆଉ କଣ ରହିପାରୁଛି, ଦୌଡ଼ିକି ପଳେଇ ଆସିଲି। ଆମ ଚୁମୁନୁ ପୁରା କୁଣ୍ଡେଇକି ତାକୁ ବା ଟିକେ ଧରିଲା ବେଳକୁ ଆମ ରସିକିଆ କେମିତି ହଉଛି ଦେଖୁଛନ୍ତି, ମୋ ମାମା, ମୋ ମାମା। ହେଇଲୋ ମା, ବର୍ଷା ଦେଖୁଥିବେ ତ ଗଜ ଗଜ ହେଇକି ଢାଳି ଦେଇଗଲାଣି। ଏଇ ବର୍ଷାରେ କିଛି ପ୍ରୋବ୍ଲେମ ନାହିଁ, ଖାଇବା ପିଇବାକୁ ସବୁ ଭଲ, କିନ୍ତୁ ରୋଷେଇ କରିବାକୁ ଟିକେ ହଇରାଣ। ଦେଖୁଥିବେ ତ ବର୍ଷା କେତେ ଜୋରେ ରୋଷେଇ ପାଖକୁ ଛାଟୁଛି। ଯେହେତୁ କରେଣ୍ଟ ପଳେଇ ଯାଇଛି, ଘର ପୁରା ଅନ୍ଧାର, ସେଥିପାଇଁ ସବୁ ଛୁଆ ପଳେଇ ଯାଇଛନ୍ତି ବାହାରେ ଖେଳିବା ପାଇଁ। ଏବେ ମୋର ଓଡିଆ ଘରର ଗୋଟେ ସୁନ୍ଦରିଆ ଆଳୁ ପକେଇକି ଚିକେନ ଝୋଳ ରେଡି ହେଇଯାଇଛି। ତାପରେ ସମସ୍ତେ ବସି ଯାଇଥିଲୁ, ଯାହା ସବୁ ମୁଁ ଆଇଟମ ବନେଇଥିଲି ବସିକି ସମସ୍ତେ ଖାଇ ଦେଇ। ନଣନ୍ଦ ଆସିଛନ୍ତି ମାନେ ଗପ ହବନି ପୁଣି ଖାଇଲା ବେଳେ। ଖାଉ ଖାଉ ଏତେ ଗପିଲୁ ଯେ, ଏତେ ଗପିଲୁ ଯେ ଗୋଟେ ଘଣ୍ଟା ଲାଗିଗଲା ଖାଉ ଖାଉ।